ଶ୍ରୀରାମ ନବମୀରେ ସମଗ୍ର ଜିଲ୍ଲା ଉତ୍ସବ ମୁଖରିତ। ଶ୍ରୀରାମ ନବମୀ ପାଇଁ ଆଜି ଦେଶ ଉତ୍ସବ ମୁଖର ହୋଇଉଠିଛି। ଏହି ପରିପ୍ରେକ୍ଷୀରେ କଲମପୁର ହନୁମାନ ମନ୍ଦିର କମିଟି ପକ୍ଷରୁ ଶ୍ରୀରାମ ନବମୀ ଧୁମଧାମରେ ପାଳନ କରାଯାଇଛି। ସକାଳୁ ପୂଜାର୍ଚ୍ଚନା ସହ ହନୁମାନ ସହସ୍ରନାମ ପାଠ କରାଯାଇଥିଲା। ସନ୍ଧ୍ୟାରେ ଏକ ବିରାଟ ଶୋଭାଯାତ୍ରା ହନୁମାନ ମନ୍ଦିରରୁ ବାହାରି କଲମପୁର ସହର ପରିକ୍ରମା କରିଥିଲା। ଶ୍ରୀରାମଙ୍କ ପ୍ରତିମୂର୍ତ୍ତିକୁ ଏକ ସୁସଜ୍ଜିତ ରଥରେ ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଗୌରିକ ବସ୍ତ୍ର ପରିଧାନ କରି ଶ୍ରଦ୍ଧାଳୁମାନେ ଗୌରିକ ପତାକା ଧରି ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ମୁଖରିତ କରିଥିଲେ। ସହରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କମିଟିର ପଙ୍କଜ ଶର୍ମା, ଦେବୁ ଜେନ, ରାଜେନ୍ଦ୍ର ପ୍ରଧାନ, ଦୀପକ ସାହୁ, ବଣ୍ଟି ମିଶ୍ର, ବିଷ୍ଣୁ ଶର୍ମା, ଅଜୟ ମୁଣ୍ଡ, ଆଶିଷ ସାହୁ, ଶିବରାମ ସାହୁ, ବୀରେନ୍ଦ୍ର ସାହୁ, ନିବେଦିତା ହଂସ ପ୍ରମୁଖ ସହଯୋଗ କରିଥିଲେ। ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।